ପାକିସ୍ତାନ ରାଜନୀତିରେ ନ୍ୟୁଡ୍ ଭିଡ଼ିଓ ଝଡ଼। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ଉପାଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ୍ ନୱାଜ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଜେଲ୍ରେ ତାଙ୍କର ନଗ୍ନ ଭିଡ଼ିଓ କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଏପରିକି ତାଙ୍କ ବାଥରୁମ୍ରେ ଗୁପ୍ତ କ୍ୟାମେରା ମଧ୍ୟ ଖଞ୍ଜା ଯାଇଥିଲା। ଆଉ ଏହି ଷଡ଼ଯନ୍ତ୍ର କରିଥିଲେ ଇମ୍ରାନଙ୍କ ପତ୍ନୀ ବୁସରା ବିବି। ଏହାକୁ ନେଇ ପାକିସ୍ତାନ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଏହି ସମୟରେ ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏବଂ ଇମ୍ରାନଙ୍କ ଏକ ଫୋନ୍ କଲ୍ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ମରିୟମଙ୍କ ନଗ୍ନ ଭିଡ଼ିଓ କରିବା ପାଇଁ ଜେଲ୍ରେ ଷଡ଼ଯନ୍ତ୍ର ହୋଇଥିବା କଥା ରହିଛି। ଜଣେ ହ୍ୟାକର ଏହି ଅଡ଼ିଓ ଭାଇରାଲ କରିଛି। ଅନ୍ୟପଟେ ବୁଧବାର ଏକ ସାକ୍ଷାତକାରରେ ଏହା କହିଛନ୍ତି ମରିୟମ୍। ସେ କହିଛନ୍ତି, ସେ ଦୁର୍ନୀତି ମାମଲାରେ ଜେଲ୍ରେ ଥିବାବେଳେ ତାଙ୍କ କୋଠରୀର କବାଟରେ କଣା ଥିଲା ଏବଂ ବାଥରୁମ୍ରେ କ୍ୟାମେରା ଲାଗିଥିଲା। ମରିୟମ୍ ଦୁଇଥର ଜେଲ୍ ମଧ୍ୟ ଯାଇଥିଲେ ଏବଂ ଜେଲ୍ରେ ତାଙ୍କୁ ଏବଂ ଅନ୍ୟ ମହିଳା କଏଦୀଙ୍କୁ ଯେଉଁଭଳି ବ୍ୟବହାର କରାଯାଉଥିଲା ତାହା ବର୍ଣ୍ଣନା କରିବା କଷ୍ଟକର ବୋଲି କହିଥିଲେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ବା ମରିୟମ୍ ଯେଉଁ କଥା କହୁଛନ୍ତି ବା ସାମ୍ନାକୁ ଯାହା ଆସୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ପାକିସ୍ତାନରେ ପୁଣି ଅସ୍ଥିରତା ସୃଷ୍ଟି କରିବା ପାଇଁ ବା ଏ ଗୋଟେ ପୁଣି ନୂଆ ରାସ୍ତା ମିଳିଗଲା କି?
ଦେଖନ୍ତୁ, ଲଗାତାର ଭାବେ ଇମ୍ରାନ ଖାନ ଆଉ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନେ ଚାଲିଛି ତାଙ୍କ ତାଙ୍କ ଭିତରେ ଟଣା ଓଟରା। ପାକିସ୍ତାନର ଅସ୍ଥିରତା ଉପରେ କାହାରି ଫୋକସ ନାହିଁ। ପାକିସ୍ତାନ ଇମ୍ରାନ ଖାନକୁ ହଟେଇଲା ବେଳେ ଯୋଉ ସରକାର ନୂତନ ଭାବରେ ଆସିଲେ, ସେମାନଙ୍କର ମଧ୍ୟ କ୍ଲାରିଟି ନଥିଲା ଯେ କଣ କରାଯିବ। ତେଣୁ ଏଥିପାଇଁ ବର୍ତ୍ତମାନ ନୂତନ ଯୋଉ ସରକାର ମଧ୍ୟ ତିଆରି ହେଇଛି, ସେ ସରକାର ପକ୍ଷରେ ମଧ୍ୟ ତାଙ୍କର ନା ଅର୍ଥନୈତିକ ଶକ୍ତି, ନା ତାଙ୍କର କୂଟନୈତିକ ଶକ୍ତି, ନା କୌଣସି କ୍ଲାରିଟି ଅଛି। ତେଣୁ ପାକିସ୍ତାନ ଅସ୍ଥିରତା ପରିସ୍ଥିତି ଲଗାତାର ଭାବେ ରହି ଆସିଛି ଏବଂ ନୂତନ ଘଟଣା ବା ନୂତନ ଷଡ଼ଯନ୍ତ୍ର ବୋଲି ଯୋଉ ବର୍ତ୍ତମାନ କୁହାଯାଉଛି, ତା ଦ୍ୱାରା ମଧ୍ୟ ଆହୁରି ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇବ, ନା କି ସେଥିରେ କୌଣସି ସ୍ଥିରତା ବଢିବ।
ଏଇ ଭିଡ଼ିଓ ଭାଇରାଲ ହେବାର ଯଦି ସତ୍ୟତା ଥାଏ, ତାହେଲେ କ'ଣ ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ, କ'ଣ ଏଇଭଳି ଭାଇରାଲ କରି କିଏ କ'ଣ ପାଇବ?
ଗୋଟେ କଥା ହଉଛି, ସବୁ ଜିନିଷ ପଛରେ ପ୍ଲାନିଂ ଷ୍ଟ୍ରାଟେଜି ଚାଲିଛି ଏବଂ ବଦନାମ ଏବଂ କାଉଣ୍ଟର ବଦନାମ କରିବାକୁ ଚେଷ୍ଟା କରାଯାଉଛି। ତେଣୁ ଏହା ଦ୍ୱାରା ମଧ୍ୟ ସେମାନେ ଚାହୁଁଛନ୍ତି କିଭଳି ଭାବରେ ଗୋଟେ ଅସ୍ଥିର ପରିସ୍ଥିତି ସୃଷ୍ଟି କରିବେ ଏବଂ ଏହା ଦ୍ୱାରା ମଧ୍ୟ ବେନିଫିଟ ପାଇବେ ନାହିଁ, କୌଣସି ପ୍ରକାରର ରାଜନୈତିକ ବେନିଫିଟ ଏହା ଦ୍ୱାରା ମିଳିବ ନାହିଁ, କିନ୍ତୁ ଏକ ପ୍ରକାର ଅସ୍ଥିରତାକୁ ସୃଷ୍ଟି କରିକି ଆଉ ଥରେ ଆଗକୁ ନବା କାର୍ଯ୍ୟ ଆମେ ଦେଖିପାରୁଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ।